କେତେବେଳେ କେଉଁ ସମୟରେ ମଧ୍ୟ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବନ୍ଦ ହେଇଯିବ, ତାହା କେହି କହିପାରିବେ ନାହିଁ।
आपने अपना L1 device बदला क्या? क्या आपको पता है कि भारत सरकार के आदेश अनुसार 30 जून के बाद आपका पुराना डिवाइस काम नहीं करेगा और बिजनेस में रुकावट आ सकती है? तो देर ना करें और आज ही इस
ଯେଉଁମାନେ ବି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା AEPS ID ଚଲାଉଛନ୍ତି କିମ୍ବା ମୋ ଠାରୁ ନେଇଛନ୍ତି, ଶେଷ ଥର ପାଇଁ ଆପଣଙ୍କୁ କହୁଛି, ହାତ ଯୋଡ଼ି କହୁଛି, ଆପଣ ଡେସ୍କ୍ରିପସନ୍ ଅଛି, ଲିଙ୍କ୍ ଅଛି, ମନ୍ତ୍ରା ହେଉ, ମର୍ଫ ହେଉ, ଷ୍ଟାରଟେକ୍ ହେଉ, ତୁରନ୍ତ ମଗେଇ ଦିଅନ୍ତୁ ଏବଂ କାମକୁ କଣ୍ଟିନ୍ୟୁ କରନ୍ତୁ। ଥରେ ID ବନ୍ଦ ହେଲା ପରେ କିମ୍ବା ପ୍ରୋବ୍ଲେମ୍ ହେଲା ପରେ ଆମେ ଶୁଣିବୁ ନାହିଁ। ଯେଉଁମାନେ ମୋ ଠୁ ID ନେଇଛନ୍ତି ଆଉ ତା ସହିତ ଅନ୍ୟ ଯେଉଁଠି ବି ନେଇଛନ୍ତି, ସ୍ପାଇସ୍ ମନି ହେଉ, RNFI ହେଉ, ପେ ନିୟର ବାଇ ହେଉ, ଡିଜିପେ ହେଉ, ଯେଉଁଠି ହେଉ, ଆପଣ ଆଣିକି ଏ କାମ ଲଗାନ୍ତୁ। CSP bank ଯେଉଁମାନେ ବି ନେଇଛନ୍ତି, ସମସ୍ତେ ବି ବର୍ତ୍ତମାନ ଜାଣିଛନ୍ତି, ଭଲ ଭାବେ ଜାଣିଛନ୍ତି ଯେ ଏ ଫିଙ୍ଗର ପ୍ରିଣ୍ଟ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି ଜୁନ 30 ତାରିଖ ସୁଦ୍ଧା। କିନ୍ତୁ ତା ପୂର୍ବରୁ ମଗାନ୍ତୁ ଏଥିପାଇଁ, କାରଣ ଯେହେତୁ ଆଉଟ୍ ଅଫ୍ ଷ୍ଟକ୍ ହେବାର ବହୁତ ଚାନ୍ସ ଅଛି, ଯେହେତୁ ଅଲ୍ ଓଭର ଇଣ୍ଡିଆ ସାରା ବନ୍ଦ ହେବାର ଅଛି। ଏଇଟା ହେଲା ମେନ୍ କଥା। ମୁଁ କେତେ ଥର କହିସାରିଲିଣି, ଆପଣ କାମକୁ ପଇସାକୁ ବିଲକୁଲ ଡରନ୍ତୁ ନାହିଁ, କଞ୍ଜୁସ ହୁଅନ୍ତୁ ନାହିଁ। ଆପଣ ସେଇ କାମ କରିବେ। ଯଦି 5 ଦିନ ଆପଣ ଯଦି ଲୋକ ବି ଫେରିକି ଯାଆନ୍ତି ମଧ୍ୟ ବି, ଆପଣଙ୍କର ଯଦି 100 100 ଟଙ୍କା ଯଦି ହୁଏ ବି, ଆପଣ ସେଟା 500 ଟଙ୍କା ଆପଣ ଲସ୍ ହେଲା। ତାପରେ ସେଥିରେ ବି ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ, ନ ମିଳିପାରେ। ତା ସହିତ ଆପଣଙ୍କର ବହୁତ ଲୋକ ଜାଣିପାରନ୍ତି, ବାଛି ବାଛି ମୁଁ ପୁରେଇଛି ଲିଙ୍କ ସବୁ ଯେ କେଉଁଟା ଆଣିଲେ ଭଲ ହେବ, କେଉଁଟା ଆଣିଲେ ଖରାପ ହେବ। ଆପଣ ଇଚ୍ଛା ହେଲେ ଆଣିପାରିବେ। ସବୁ ଜିନିଷ ଭଲ, କିଛି ଅସୁବିଧା ନାହିଁ, କାହିଁକିନା ନୂଆ ମଡ଼େଲ ଏଇଟା ଜିନିଷ ସବୁ ବାଛିକି ଦେଇଛି। ଆପଣ ଯାଆନ୍ତୁ ଆମାଜନ୍, ଜଲ୍ଦି ଜଲ୍ଦି ଅର୍ଡ଼ର କରିକି କାମଟାକୁ କଣ୍ଟିନ୍ୟୁ କରିକି ରଖନ୍ତୁ, ଯାହାକି ଲୋକ ଅସୁବିଧା ଯେପରି ନ ହୁଅନ୍ତି। ଆପଣ ସେଇ କାମ କରିବେ, ପୁଣି ଲେଟ୍ କରି କରିବେ, ସେତେବେଳକୁ ବହୁତ ଅସୁବିଧା ହେଇଯାଇଥିବ, କାରଣ ବହୁତ ଦିନ ପରେ ଏ ଜିନିଷ ବର୍ତ୍ତମାନ ଜିନିଷ ଚେଞ୍ଜ କରାହେଲା ସରକାରଙ୍କ ନିୟମ ଅନୁସାରେ। ଆଉ ଯଦି କିଛି ଆପଣଙ୍କ ID ଫାଇଡ଼ି ଯାହା ଦରକାର, ଆପଣଙ୍କର ନମ୍ବର ଅଛି, ଆମ ସହିତ ଯୋଗାଯୋଗ କରିପାରିବେ। ଯଦି ଅର୍ଡ଼ର ନ କରିପାରନ୍ତି ମଧ୍ୟ ନମ୍ବର ଅଛି, ମଧ୍ୟ ଯୋଗାଯୋଗ କରି ମଧ୍ୟ ଅର୍ଡ଼ର ମଧ୍ୟ କରିପାରିବେ। ନମସ୍କାର।